ବଦଳିଲା ପାଗ, ବଢ଼ିବ ତାତି। ଆଗାମୀ 4ରୁ 5 ଦିନ ଯାଏ ଉପରମୁହାଁ ହେବ ପାରଦ। ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ସେଲସିୟସ ଯାଏ ବୃଦ୍ଧି ପାଇବ। ସର୍ବାଧିକ ତାପମାତ୍ରା 43ରୁ 44 ଡିଗ୍ରୀ ସେଲସିୟସ ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 14 ତାରିଖ ବେଳକୁ 5 ଜିଲ୍ଲାରେ ଉଷ୍ଣ ଆର୍ଦ୍ର ପାଣିପାଗ ସ୍ଥିତି ଜାରି ରହିବ। କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 15 ତାରିଖରେ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କୋରାପୁଟ ଓ ମାଲକାନଗିରି। ଏସବୁ ଜିଲ୍ଲାରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବାର ସମ୍ଭାବନା ରହିଛି। ଏହା ସହିତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ। ସେହିପରି 16 ତାରିଖ ବେଳକୁ 13 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ପାଗରେ ପରିବର୍ତ୍ତନ ଆସିଥିଲା। ପ୍ରବଳ ଗୁଳୁଗୁଳିରୁ ଆଶ୍ୱସ୍ତି ଲାଭ କରିଥିଲେ ଲୋକେ।
ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଥିରେ 6ରୁ 8 ଦିନ 8 ଡିଗ୍ରୀ ସେଲସିୟସ୍ ହାରାହାରି ଭାବେ ବୃଦ୍ଧି ପାଇବ। ଅର୍ଥାତ୍ କିଛି ସ୍ଥାନରେ ମଧ୍ୟ ଆପଣଙ୍କର 15-16 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। କିନ୍ତୁ ହାରାହାରି ଯଦି ଦେଖିବା, 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କାରଣ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ବର୍ତ୍ତମାନ ତାପମାତ୍ରା ଯେଉଁ ରହୁଛି, କିଛି ସ୍ଥାନରେ 13 ଡିଗ୍ରୀ ସେଲସିୟସ୍, ସ୍ୱାଭାବିକ ତୁଳନାରେ 13 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରହୁଛି। କିନ୍ତୁ ସେଠି ବର୍ତ୍ତମାନ ଯଦି ଆପଣ 24 ଡିଗ୍ରୀ ରେକର୍ଡ଼ ହେଇଛି, ଆମେ ଅନୁମାନ କରୁଛୁ 43 ଡିଗ୍ରୀ ଛୁଇଁବ ତାପମାତ୍ରା ଆଗାମୀ 5-6 ଦିନ ପରେ। ଅର୍ଥାତ୍ ସେଠି ଆପଣ ପାଖାପାଖି 18-19 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏଇ ଯେଉଁ ଅସ୍ୱାଭାବିକ ସ୍ଥିତି, ଅତି କମ୍ ଦିନ ମଧ୍ୟରେ ତାପମାତ୍ରା ଯେଉଁ ବଢ଼ୁଛି, ଏହା ନିଶ୍ଚିତ ପାଇଁ ଗୋଟେ ସାଧାରଣ ଯେଉଁ ଜନସାଧାରଣ ପାଇଁ ଗୋଟେ ଶାରୀରିକ ଅସ୍ୱସ୍ତି ସମ୍ଭାବନା ରହୁଛି। ୟା ପୂର୍ବରୁ ମଧ୍ୟ ଆମର 19-20 ଏପ୍ରିଲରେ ସେଇଭଳିଆ ସ୍ଥିତି ରହିଥିଲା। ଆପଣଙ୍କୁ 19 ଡିଗ୍ରୀ ତଳେ ମଧ୍ୟ ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଯେଉଁଟା ମାର୍ଚ୍ଚ ମାସରେ ସବୁଠାରୁ ଥଣ୍ଡା ଦିନ ପରିଗଣିତ ହୋଇଥିଲା। ସେହିଭଳି ଏପ୍ରିଲ ମାସରେ ବର୍ତ୍ତମାନ ସ୍ଥିତି ରହିଛି। ତା ସହିତ ଆମର ଯେଉଁ ହିଟ୍ ୱେଭ୍ କଣ୍ଡିସନ ପାଇଁ ଆମେ ଅନୁମାନ କରୁଛୁ 14 ତାରିଖ ଠାରୁ ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ ଆର୍ଦ୍ରତା ମଧ୍ୟ ତା ସହିତ ବଢ଼ିବ, ଯେଉଁଟା ଉପକୂଳରେ ଖାସ କରିକି। ତେଣୁ ସେ ଅଞ୍ଚଳରେ ଆପଣଙ୍କର ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି, ଯେଉଁଟାକି ହଟ୍ ହ୍ୟୁମିଡ୍ ୱେଦର କଣ୍ଡିସନ ଆମେ କହୁଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କାଳବୈଶାଖୀ ପାଇଁ ପାଗରେ ପରିବର୍ତ୍ତନ ଦେଖାଯାଇଥିଲା। କୋହଲା ପାଗ ସହିତ କେତେକ ସ୍ଥାନରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଉପରମୁହାଁ ହେବ ପାରଦ, ତାତି ଅସମ୍ଭାଳ ହେବ।
ଦେଖନ୍ତୁ ଦୀପ୍ତି, କାଳବୈଶାଖୀର ପ୍ରଭାବରେ ରାଜ୍ୟ ସହିତ ରାଜଧାନୀବାସୀରେ ଅର୍ଥାତ୍ ରାଜଧାନୀରେ ଥଣ୍ଡା ବା ତାପମାତ୍ରା ତଳକୁ ହୋଇଥିଲା ବା ତାପମାତ୍ରା ତଳମୁହାଁ ହୋଇଥିଲା। କିନ୍ତୁ ବର୍ତ୍ତମାନ କାଲିଠାରୁ ତାପମାତ୍ରା ବୃଦ୍ଧି ହେବ, ପୁଣି ହନ୍ତସନ୍ତ ହେବେ ରାଜ୍ୟବାସୀ, ପୁଣି ବଢ଼ିବ ତାପମାତ୍ରା, ପୁଣି କଲବଲ କରିବ ତାତି। କେବଳ ଦିନ ତାପମାତ୍ରା ନୁହେଁ, ରାତିର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ପରିବର୍ତ୍ତନ ହେବ, ଅର୍ଥାତ୍ ରାତିରେ ମଧ୍ୟ ଗରମ ଅନୁଭବ ହେବ। ଆପଣ ଜାଣିଥିବେ, ଆମେ ଯଦି ଦେଖିବା ମାର୍ଚ୍ଚରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅସହ୍ୟ ହୋଇଥିଲା ତାତି, 43 ଡିଗ୍ରୀ ଉପରେ ଛୁଇଁଥିଲା ତାପମାତ୍ରା। ପୁଣି ତାପମାତ୍ରା କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିଥିଲା। ବର୍ତ୍ତମାନ ଯଦି ଦେଖିବା ଆମେ, ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ପ୍ରାୟ ସହର 30 ଡିଗ୍ରୀ ତଳେ ଅଛି, କିନ୍ତୁ କାଲିଠାରୁ ତାପମାତ୍ରା 15ରୁ 16 ଡିଗ୍ରୀ ତାପମାତ୍ରା ବଢ଼ିବ, ଅର୍ଥାତ୍ 40 ବା 44 ଡିଗ୍ରୀ ଉପରେ ଛୁଇଁ ବୋଲି ଯାହା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ ଯେଉଁ ଜିଲ୍ଲାଗୁଡ଼ିକର ନଜର ରହିଛି, ଯେଉଁ 12ଟି ଜିଲ୍ଲା ଉପରେ ସମସ୍ତଙ୍କ ନଜର ରହିଛି, ଆପଣ ଜାଣିଥିବେ ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଟିଟଲାଗଡ଼, ଅନୁଗୁଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ତାପମାତ୍ରା ବୃଦ୍ଧି ହେଉଥିଲା, ବର୍ତ୍ତମାନ ଯଦି ଦେଖିବା କାଲିଠାରୁ ତାପମାତ୍ରା ଆହୁରି ବୃଦ୍ଧି ହେବ, ତାପମାତ୍ରା 40 ଡିଗ୍ରୀ ଛୁଏଁ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା କାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଖରା ପାଇଁ। ଆପଣ ଜାଣିଥିବେ ସେଇ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ। ଏଇ ଜିଲ୍ଲାରେ କାଲି 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ ଦୀପ୍ତି, ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଆପଣ ଜାଣିଛନ୍ତି ଏପ୍ରିଲ 5 ତାରିଖ ଦିନ ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ କ୍ରସ୍ କରିଥିଲା। ଯାହା ଅନୁମାନ କରାଯାଉଛି କି ଏଇ ଯୋଉ ଏପ୍ରିଲ ତାପମାତ୍ରା ଆହୁରି ବୃଦ୍ଧି ହେବ, ତାପମାତ୍ରା ଆହୁରି ବଢ଼ିବ, ଆହୁରି ଅସ୍ୱାଭାବିକ ଭାବେ ବା ଅସହ୍ୟ ହୋଇପଡ଼ିବ ତାତି। ଏବଂ ଆମେ ଦେଖିବା 15 ତାରିଖ ଦିନ ମଧ୍ୟ କିଛି ଜିଲ୍ଲାକୁ, କ୍ଷମା କରିବେ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରି। ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ଖରାର ପ୍ରଭାବ ଦେଖେଇବ। ଏବଂ 16 ତାରିଖ ଦିନ ଦେଖିବା ଆମେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର ଏଇ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବିଲକୁଲ କହିବାକୁ ଗଲେ ସୌମ୍ୟରଞ୍ଜନ, ଓଭରଅଲ୍ ଓଡ଼ିଶାରେ ବର୍ତ୍ତମାନ ତାତି କଣ୍ଡିସନ ବଢ଼ିବ, ଉପର ମୁହାଁ ହେବ ପାରଦ ଏବଂ ଆହୁରି ଓଡ଼ିଶା ଜଳିବ, 40 ଡିଗ୍ରୀ ଉପରେ ବି ପାରଦ ଯିବ, ଏକଥା ଅନୁମାନ କରାଯାଉଛି, ଆକଳନ କରାଯାଉଛି, ପୂର୍ବାନୁମାନ ଯାହା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଅର୍ଥାତ୍ ଏଇ ଜିଲ୍ଲା
ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।